ସାଙ୍ଗମାନେ, ଆପଣମାନେ ସବୁବେଳେ ଭିଡ଼ିଓରେ କମେଣ୍ଟ କରନ୍ତି କି ଶ୍ୱଶୁର କିଏ, ଶ୍ୱଶୁର କିଏ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଶ୍ୱଶୁରଙ୍କ ବିଷୟରେ ମୁଁ କହିଛି ସବୁ।
ଆଜି ପ୍ରଥମ ଥର ପାଇଁ ଚିତ୍ରଲେଖା ମୋ ସେବା କରିଛି, ମାନେ ମୋ ନଖ କାଟି ଦଉଛି।
ପଡୁଛି ରେ ପୁଅ।
ଦେଶୀ ଖାଇବା, ଦେଶୀ ଖାଇବା, ଚିକେନ।
ଏଟା ଗାଜର ପଡ଼ିଛି।
ଗାଜର ନୁହଁ, ଏଇଟା ମିକ୍ସଟା ଗୋଟେ। ପାଣିଟା ପିଉଛୁ, ଏଥିରେ କଣ କଣ ମିଶିଛି?
ଗୋଟେ ଇନୋ।
ଇନୋ ଗୋଟେ, ଜଲଜିରା କେତେଟା?
ତିନିଟା।
ତ ଦେଖିପାରୁଥିବେ, ପାଣି ବର୍ତ୍ତମାନ ବିଷ ହେଇଗଲାଣି। ଆମର ଏଠି ଚା ବସିଛି, ଆଉ ଏପଟେ ଆମର ଏଇଟା ଦୁଇଟା ପାଇପ୍, ଗୋଟେ ଆମର ଟାଙ୍କି ସହ କନେକ୍ସନ୍, ଆଉ ଗୋଟେ ସପ୍ଲାଇ ପାଣି ଡାଇରେକ୍ଟ। ଆମର ସପ୍ଲାଇ ପାଣି ଅଛି, ଭଲ ପାଣି, ଏଇଟା ଡାଇରେକ୍ଟ ପିଆ ପିଇ ପାଇଁ। ଏପଟେ ଆମର ଚା।
ଏପଟେ ମୁଁ।
ଏପଟେ ଚା। ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା, welcome କରୁଛି ନୂଆ ଗୋଟେ ବ୍ଲଗ୍କୁ। ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଚା ବସିକି ପୁରା ରେଡ଼ି। ଏପଟେ ରୋଷେଇ ବି ସରିଲାଣି ଆମର, କୋବି ଭଜା ଆଉ ଏଇଟା ରୁଟି ଥିଲା କାଲି ରାତିର, ତ ରୋଷେଇ ବି ହେଇଯାଇଛି। ଏପଟେ ଭାତ ସବୁ ହେଇଯାଇଛି ଆଗୁଆ। ଆମର 9ଟା ବେଳୁ ରୋଷେଇ ଶେଷ, ଆମର ଚା ହେଲା ଟାଇମ୍ରେ ବେଳକୁ ଆମର ରୋଷେଇ ଶେଷ, ଆମର ବେଳକୁ ଚା ହେଉଛି। ପୁରା ସ୍ପିଡ଼ ଆସୁନି ଏଇଟାରେ। 12ଟା ଯାଏଁ ଆସିବ, 12ଟା ବା ଉପରବେଳା ଯେତେବେଳେ ସପ୍ଲାଇ ଟିକେ ଟିକେ, ଏଇଟା ଭଲ ପାଣି।
ମୁଁ ଗରମ ପାଣି କରିକି ପିଉଛି।
ଆମର ବୋତଲରେ ସବୁ ପାଣି ରଖାହଉଛି। ତ ବର୍ତ୍ତମାନ ଆମେ ଚିତ୍ରଲେଖା ପାଇଁ ଦହିବରା ଆଉ ଜୁସ୍ ଆଣିବା ପାଇଁ ବାହାରିଲୁ ଗୋଡ଼ିପଡ଼ା ଆମର। ତ ଆସନ୍ତୁ ଯିବା। ଆପଣମାନେ ଜାଣିଥିବେ, ଏଇଦିନ ବହୁତ ଖରା ହେବ ଏ ବର୍ଷ। ତ ଟିକେ ଥଣ୍ଡା ପିଇଦେବା ପ୍ରଥମେ ଏଠି, କାହିଁକିନା ବହୁତ ଜୋରେ ଖରା ହେଲାଣି, ମାନେ ସକାଳ 9ଟା 10ଟାରୁ କେଉଁ ଭଳିଆ ଖରା।
ମେରିଣ୍ଡା, ମେରିଣ୍ଡା, ଫାଣ୍ଟା, ଫାଣ୍ଟା, ହଁ।
ତ ଆମେ ଥଣ୍ଡା ପିଇ ସାରିବା ପରେ ଚିତ୍ରଲେଖା ପାଇଁ ଆଗୁଆ ପାର୍ସଲ କରିଦେଇଥିଲି, ସେ ଦହିବରା ପାର୍ସଲ କରିଦେଇଛନ୍ତି। ତାପରେ ମୁଁ ଆସିଲି ଜୁସ୍ ଦୋକାନ, ଆଉ ଏଠୁ ଜୁସ୍ ନେଇଯିବି, ଆଉ ଘରେ ବି ମୋ ମମି ପାଇଁ ଆଉ ଆଈ ପାଇଁ ବି ଜୁସ୍ ନେଇଯିବି। ତ ଏଠୁ ଆସନ୍ତୁ, ଜୁସ୍ ନେଇକି ଘରକୁ ବାହାରିବା।
ଖଲି।
ମତେ ଖଲିରେ ହୋଟେଲରେ ଖାଇଲେ ଭଲ।
ଏବେ ଆମର 12ଟା ପରେ ହେଇଗଲାଣି, ଆମର ଜୁସ୍ ପିଆ ଚାଲିଛି। ନାଇଁ ନାଇଁ।
ନାଇଁ, ନାଇଁ।
ନାଇଁ, ଆଉ ଟିକେ ନେଇଯା। ଏମିତି ମୋ ପାଇଁ ଆଣିଛନ୍ତି ବାବୁନା ଦହିବରା। ତମେ ଖାଇନ?
ଭଲ ଲାଗୁନା ଗାଡି ପାଇଁ ହେଲା ଆଣିଲି ଏଇଟା।
ସ୍ପୁନ୍ କାଇଁ?
ତୁ ପରୀକ୍ଷାରେ ପାସ୍ ହବୁ ନା ହବୁନି?
ଲାଗୁଛି ପାସ୍ ହେଲା ଭଳିଆ।
ପରୀକ୍ଷା ଦଉଛି, ଆଡମିଟ୍ କାର୍ଡ ହଜେଇ ଦେଇଛି। ଦିଟା ପରୀକ୍ଷା କେମିତି ଦବୁ?
ଆଉ ଥରେ ବାହାର କରିବି ରେଜିଷ୍ଟର ନମ୍ବରଟା।
12ଟାରେ ଖାଉଛି ଦହିବରା।
ଏଟା ଗାଜର ପଡ଼ିଛି।
ଗାଜର ନୁହଁ, ଏଇଟା ମିକ୍ସଟା ଗୋଟେ।
ଗ୍ଲାସରେ ପିଇବ ଯଦି ଉପରେ ଅଛି, କାଢିକି ମିଶେଇବ ଯଦି ଜୁସ୍।
ତ ଆମର ପୁଆଣି ସଜରେ କ'ଣ କ'ଣ ଆସିଥିଲା ବର୍ତ୍ତମାନ ସବୁ ଖୋଲିବାକୁ ପଡ଼ୁଛି। ଖୋଲା ହେଲା ବର୍ତ୍ତମାନ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ, କେବେ ଦେବିନି ଲୁହ।
ଶୁଭ ବିବାହ।
ତ ଆପଣମାନେ ଜାଣିଥିବେ, ଆମର ପୁଆଣି ସଜରେ ସମସ୍ତଙ୍କ ପାଇଁ ଆସେ। ତ ଏଠି ଦେଖିପାରୁଥିବେ ସାର୍ଟ ପ୍ୟାଣ୍ଟ କପଡ଼ା ଆଉ ଶାଢ଼ୀ ଫାଢ଼ୀ ସବୁ ପୁଆଣି ସଜ ଆମର, ମାନେ ଯେଉଁଦିନ ସଜ ଆସିଲା ସେଦିନ ଆସିନଥିଲା, ତ ଆମେ ପଛରେ ନେଇକି ଆସିଲୁ।
ହଁ, ଆକ୍ଚୁଆଲି ଲଙ୍ଗ୍ ରୁଟ୍ ହେଇଯାଉଛି ନା, 130 କିଲୋମିଟର, ସେଥିପାଇଁକା ଟିକେ ଭୁଲି ଯାଇଥିଲେ ଆଉ ଏତେ ବାଟକୁ। ଆଉ ଏବେ ସବୁ ମୁଁ ନେଇ ଆସିଛି ଆସିଲା ଦିନ। ତ ତାଙ୍କର ମମି ଦେଖୁଛନ୍ତି କାହାର କେଉଁଗୁଡ଼ା ସବୁ, ଆଉ ଚେକ୍ କରୁଛନ୍ତି ମାମୁଁଙ୍କର, ମାଇଁଙ୍କର, ଆଉ ଶାଶୁ, ଜେଜେମା, ଜେଜେବାପା, ମମି, ଆଉ ନଣନ୍ଦ, ନଣନ୍ଦେଇ, ଆଉ ଶାଶୁ, ଆଉ ପିଇ ଶାଶୁ, ଆଉ ପିଇସା, ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି। ଆଉ ଭଣଜା, ଚୁଇଁ ଭଣଜା, ଆଉ ସେଇଆ ଦେଖାଉଛି। ମୁଁ କହିଲି ମମିଙ୍କର ମୋର ସେ କଥା ହେଇଯିବୁ, କାରଣ ଭଲ ପସନ୍ଦ ନା ନାହିଁ ପଚାରୁଛି ତାଙ୍କୁ ମୁଁ।
ତ ଆପଣମାନେ ଦେଖିପାରୁଥିବେ, ସାର୍ଟ କପଡ଼ା ଗୁଡ଼ା ବହୁତ ବଢ଼ିଆ ହେଇଛି। ତାପରେ ଆଉ କ'ଣ କ'ଣ ଆସିଛି ସବୁ ଗୋଟେ ଗୋଟେ ଆଲୋଚନା ଚାଲିଛି, କ'ଣ କେମିତି କାହାକୁ ଦିଆହବ। ଦେଖୁଥିବେ ସବୁ କେମିତି ପଡ଼ିଛି ଘର ପୁରା ଅଳିଆ ହେଇକି।
ବାକି ଆମର ପ୍ରିଣ୍ଟ ଅଲଗା ପୁରା। ଦେଖ, ଆନିସାର ଏଇ ତିନିଟା ଆମର, ବାକି
ପଡିଛି ତ। ହଁ, ଏଇଟା କଣ ଦେଖିଲ? ଭଉଣୀ ଦେଇଛି ମତେ। ଏଇଟା କଣ?
ଭିଡ଼ିଓ କଲେ ଗପୁଛନ୍ତି ଦି ଜଣ।
ତ ମୁଁ ଘରୁ ଆସିଲା ବେଳକୁ ମିଠା ଆଣିଥିଲି। ମୁଁ ଭାବିଲି ତାକୁ ଆଈ ଆଉ ପେଟିରେ ନ ରଖିକି ତାକୁ ଗୋଟେ ଜାଗାରେ ରଖିଦିଅ, କାରଣ ଏଇ ଜିନିଷ ଗୁଡ଼ା ପିମ୍ପୁଡ଼ି ଫିମ୍ପୁଡ଼ି ହେଉଛନ୍ତି ନା। ତ ସେଥିପାଇଁ ମମି ଗୋଟେ ଷ୍ଟିଲ୍ ବକ୍ସ ସିଷ୍ଟମ୍ର ଗୋଟେ ବାଲ୍ଟି ଭଳିଆ ଘୋଡ଼ଣୀ ବାଲା ଜାଗା ଦେଲେ, ତ ସେଥିରେ ସେଇଟା ରହିଗଲା। ତ ଫ୍ରେଣ୍ଡସ୍, ଆଜି ଟିକେ ଇଚ୍ଛା ହେଲା ଆଳୁ ସିଝା ଆଉ ବଡ଼ି ଚଟଣି ଚକଟିକି ନେଇ ଭାତ ଖାଇବା ପାଇଁ। ତ ସେଥିପାଇଁ ଆମର ଟିକେ ପ୍ରେସରରେ ଆଳୁ ସିଝା ହେଉଛି। ତ ଆପଣମାନେ ଜାଣିଥିବେ ଆମର ଡବଲ୍ କିଚେନ୍। ତ ଏମାନେ ଦୁଇଟା ଯାକ ଏଠି କ'ଣ କରୁଛନ୍ତି କେଜାଣି। ଇଏ ଦିଅ ମୋତେ ରାଗିବ ସେ ମୁନା କେବେ ହେଇଯିବ କହିବନି, କହିବ ମୋ ଜୋଇଁ ସୁନା ମୁଣ୍ଡ। କିଏ ପସନ୍ଦ କଲେ ନ କରୁ, ଆମେ ତ ପସନ୍ଦ କରୁଛୁ, କିଏ କହିବା ତାର।
ପାଣି ପକେଇଦେବା ଆମେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଳୁ ସିଝା ରେଡ଼ି। ଆଜି ପୁରା ଦେଶୀ ଷ୍ଟାଇଲରେ ଖାଇବା ହେବ। ତ ଆସନ୍ତୁ ଯିବା, ତଳକୁ ଯିବା, ଖାଇବା ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଚକଟା ଚକଟି ପୁରା ଚାଲିଛି ରେଡ଼ି ଉପରେ।
ଧନିଆ ପତ୍ର ଟିକେ ବାରିରୁ ଯାଇକି ନେଇକି ଆସୁନ, ଲଗା ହେଇଛି, ଯା। ଏଇଠି ଲଗା ହେଇଛି, ଯା ଖୋଲି ଦେବି।
ଧନିଆ ପତ୍ର ବାରିପଟେ। ତ ଆମ ବାରିରେ ଦେଖିପାରୁଥିବେ ଲାଗିଛି ଧନିଆ ପତ୍ର। ତ ଆମର ଆଳୁ ଚଟଣିରେ ଧନିଆ ପତ୍ର ଟିକେ ମେଣ୍ଠିବା ପାଇଁ ଏଇଠି ମୋ ହିରୋ ବାଇକ୍ ଥୁଆ ହେଇଛି ବାରିପଟେ। ତ ଦେଖିପାରୁଥିବେ, ଆଜି ଅଛି ପଖାଳ ଭାତ ଆଉ ଆଳୁ ଟମାଟୋ ସବୁ ଗୋଟେ ଚକଟା ଟାଇପ୍ର, ବଡ଼ି ଚୋରା। ଏପଟେ ଚିକେନ୍ ଆମର ଅଛି। ଆଉ ସେ ତ ଚିକେନ୍ ଖାଇବନି, ସେଥିପାଇଁ ତାର ଚକଟା ଚକଟି ସବୁ ହେଇଛି। ଆଉ ଲେମ୍ବୁ କାକୁଡ଼ି, ପୁରା ଦେଶୀ ଖାଇବା ଆଜି। ଶୁଖିଲା ଖାଇବ।
ପଖାଳ ନାହିଁ ଆମର, ମାନେ ସଜ ପଖାଳ, ତତଲା ଭାତରେ ପାଣି ପୁରେଇ ଦେଇଛି। ଖରା ଦିନ ଆଇଲାଣି ଲୋ ମା ମଙ୍ଗଳା।
ମତେ ଏଠୁ ଘୁମଉଛି, ଦେହ ଖରାପ ପୁରା। ମେଡିକାଲ ଯିବା।
ମେଡ଼ିସିନ।
ଦେଶୀ ଖାଇବା, ଦେଶୀ ଖାଇବା ପୁରା। ଚିକେନ।
ମୋର ଲେମ୍ବୁ ପଖାଳ ବଡ଼ି ଆଉ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଇବା। ହାତ ଚକଟି ଚକଟି ହାତ କହିଗଲା। ଆମର ଚା ହେଇଗଲା ରେଡି, ମୁଁ ବନେଇଛି ବାବୁଲା ପାଇଁ। ତାତିଛି ତାତିଛି।
ତ ଆପଣମାନେ ଜାଣିଥିବେ, ଆମର ସକାଳେ ଆଉ 4ଟା 5ଟା ବେଳକୁ ଚା ପିଇବା ନିହାତି ଦରକାର। ତ ଆମର ତ ଖାଇବା ସରିଲା, ତାପରେ 5ଟା ଆସିକି ଉଠିକି ଆମର ଚା ବର୍ତ୍ତମାନ ରେଡ଼ି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଶ୍ୱଶୁର। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଶ୍ୱଶୁର କିଏ ଦେଖାନ୍ତୁ। ଇଏ ହେଉଛନ୍ତି ଆମ ଶ୍ୱଶୁର। ଆକ୍ଚୁଆଲି ଶ୍ୱଶୁରଙ୍କର ଦେହ ଖରାପ, ତ କ'ଣ ହେଇଛି କ'ଣ ନାହିଁ ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ଲଗ୍ ଆଣିବି, ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ବାବୁ ଆଜି ନଖ କାଟି ଦେଉଛନ୍ତି ଡାଡ଼ିଙ୍କର। ତ ଦେଖିପାରୁଥିବେ, ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା ନା ଶ୍ୱଶୁର କିଏ, ତାଙ୍କୁ ଆଣ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆଉ କ'ଣ ହେଇଛି କ'ଣ ନାହିଁ ସେଇଟା ଡିଟେଲ୍ସ ମୁଁ ଗୋଟେ ବ୍ଲଗ୍ରେ ଜଣେଇବି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ନିହାତି ଭାବରେ ଜାଣିପାରିବେ। ତ ସେଥିପାଇଁକା ମାନେ ଅଳ୍ପ ଟାଇମ୍ରେ କହିହେବନି ବୋଲି ମୁଁ ଗୋଟେ ପର୍ସନାଲ୍ ବ୍ଲଗ୍ ବନେଇବି ବାପାଙ୍କର। ତ ଆକ୍ଚୁଆଲି ଆମର ସେପଟେ ବାପା ଆଉ ବାବୁ ଆମର ଡାଡ଼ି ଡାକୁଛନ୍ତି, ଯେହେତୁ ମୁଁ ଡାଡ଼ି କହିଦେଉଛି ହେଲେ ବାପା ପଶିଯାଉଛି ପାଟିରେ। ତ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି, ବାବୁ ଆମର ନଖ କାଟି ଦେଉଛନ୍ତି, ଡାଡ଼ିଙ୍କର ସେବା କରୁଛନ୍ତି, ବହୁତ ବଢ଼ିଆ। ତ ବାପା ମା' ହିଁ ସବୁ କିଛି ଆମ ଲାଇଫ୍ର, ତାପରେ ଆଉ ସବୁ।
ତ ଆପଣମାନେ ଜାଣିଥିବେ, ଆମ ଦଶମଙ୍ଗଳା ଯାଇନଥିଲା। ତ ମୁଁ ଚୁଟି ଦାଢ଼ି ଫାଡ଼ି ନଖ ବି କଟା ହେଇନି। ଆଜି ନଖ କାଟିବ, ନଖ କାଟିବ କି? ତ ଆସନ୍ତୁ ନଖ କାଟିବା, କାହିଁକିନା ଆଜି କାଲି ଆମ ଦଶମଙ୍ଗଳା, ଏଇ 16 ମଙ୍ଗଳା, 16 ମଙ୍ଗଳା ପଳେଇଲା। 16 ମଙ୍ଗଳା ପରେ ଆମେ ବାହାରକୁ ଗଲେ ବି ଲୁହା କଣ୍ଟା ନେଇକି ଯାଉଥିଲୁ। ଆଉ ସେ ଶଙ୍ଖାରେ ଗୋଟେ ଝାଟ ବାନ୍ଧୁଥିଲା, ଝାଟର କେର। ତ ଆସନ୍ତୁ ଆସନ୍ତୁ ଯିବା, ଦେଖିବା କେମିତି ନଖ କାଟୁଛି ପ୍ରଥମ ଥର। ଆପଣ ଦେଖୁଥିବେ କେଡ଼େ କେଡ଼େ ନଖ ହେଇଛି ମୋର।
ଝିଅ ପିଲା ହେଇଯାଉନ।
ପିଲା ବସିକି ନଖ କାଟୁଛି ମୋର।
ନଖ ଧୋଇବ ଯାଇକି।
ଭଲରେ ଆଉ ଚମଡ଼ା କାଟିଦେନି।
ସେଠି ପଡୁଛି ରେ ପୁଅ।
ତୁ ଦେଖିକି କାଟିବୁ ନା, ଧୀର ପାଣି ପଥର କାଟେ।
ତୁ ସାମାନ୍ୟ ନଖ କାଟି ପାରୁନୁ?
ସିଆଡ଼େ ପଡୁଛି।
ହଁ, ଓଳେଇ ଦବୁ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ।
ପାଣିଟା ପିଉଛୁ, ଏଥିରେ କଣ କଣ ମିଶିଛି?
ଗୋଟେ ଇନୋ।
ଇନୋ ଗୋଟେ, ଜଲଜିରା କେତେଟା?
ତିନିଟା।
ତ ଦେଖିପାରୁଥିବେ, ପାଣି ବର୍ତ୍ତମାନ ବିଷ ହେଇଗଲାଣି। ୟାର ପେଟ ଖରାପ ବୋଲି ପିଉଛି ଏ ପାଣି। ଆଉ ଦେଖିପାରୁଥିବେ କେମିତି ଉଠଉଛି ଇଏ, ଗ୍ୟାସ୍ ଉଠେଇଲା ଭଳିଆ। ମରିବୁ ସବୁ। ଇଏ ବି ଏଥିରୁ ଟିକେ ଭାଗିଦାର ହେଇକି ପିଇଛି। ମୁଁ ପିଇନି, ମୁଁ ଚାଖିବାକୁ ପିଉଥିଲି। ଆଉ ତମେ ଅଧିକା ପିଇଛ ନା, ଆଉ ଯଦି ହବ ତମର କଣ ହବ, ମୋର ହେଲେ ଟିକେ ମୁଁ ମେଡିକାଲ ଯାଇ ଯିବି।
ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଶ୍ୱଶୁର କିଏ, ଶ୍ୱଶୁରଙ୍କୁ ଦେଖାନ୍ତୁ। ତ ଫାଇନାଲି ମୁଁ ଏ ଶ୍ୱଶୁରଙ୍କୁ ଭିଡ଼ିଓରେ ଆଣିଛି। ଆଉ ତାଙ୍କର କ'ଣ ହେଇଛି କ'ଣ ନାହିଁ, ସେଇଟା ଗୋଟେ ଫୁଲ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆପଣମାନେ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାଙ୍କ ପାଇଁ ତ ଛୋଟ ବ୍ଲଗ୍ ହେଇପାରିବନି, ତ ବହୁତ ଟାଇମ୍ ଦରକାର, ସେଥିପାଇଁ ଗୋଟେ ସ୍ପେଶିଆଲ୍ ତାଙ୍କ ପାଇଁ ବ୍ଲଗ୍ ବନେଇବି, ଆମ ବାପାଙ୍କର କ'ଣ ହେଇଛି କ'ଣ ନାହିଁ। ତ ଶୁଭ ବିବାହ ଭିଡ଼ିଓଟା ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ରିଲ୍ସରେ ବି। ଆଉ ଆପଣମାନଙ୍କ ପାଇଁ 2 ଦିନ ଭିତରେ ଭିଡ଼ିଓଟା ପଳେଇ ଆସିଛି, ଫୁଲ୍ ଭିଡ଼ିଓ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଫାଷ୍ଟ ଟାଇମ୍, ମାନେ ଆପଣମାନେ ଫାଷ୍ଟ ଫାଷ୍ଟ ଦେଖିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେଲେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଆପଣମାନଙ୍କର ସବୁବେଳେ କ୍ୱେଶ୍ଚିନ୍ ହେଉଛି କି ଶାଶୁ ଆସୁନାହାନ୍ତି ଭିଡ଼ିଓରେ, ମା ଆସୁନାହାନ୍ତି ଭିଡ଼ିଓରେ। ଗୋଟେ ଫୁଲ୍ ଭଲ ଭିଡ଼ିଓ ଆଣିକି ଦେବି, ମୋ ପରିବାରକୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, କିଏ ମା, କିଏ ଆଈ, କିଏ ମମି, କିଏ ଡାଡ଼ି, କିଏ ଜେଜେବାପା। ତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଜାଣିପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ, ଆମେ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଚ୍ୟାନେଲକୁ ସେଥି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହୁଛି, ବାଏ, ଲଭ୍ you all, Jay Jagannath, Tata.